ପୋରୁଆ ହେଇଯିବୁ, ପୋରୁଆ ହେଇଯିବୁ, ପୋରୁଆ ହେଇଯିବୁ।
ତୋର ତ ପୋଢୁଆଁ ହବା କଥା ନୁହଁ।
ବୁଝିପାରିଲ ତ?
ଖୁସି ନା ନାଇଁ?
ପୁରା ଟୋକା ପୁରା ଖୁସି ଆଉ।
ରେଡି ହବ, ଯାଅ। ନା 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 ନା, କିଛି ନାହିଁ, ଯାଅ ଯାଅ ଯା, ପଳା। ଛାତି ଚଉଡ଼ା ହେଇଯାଉଛି। 40ରୁ 48 ହେଇଗଲାଣି।
ଠିକ।
Roll camera, action. ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ମୁଁ କରିବାର କାରଣ ହେଉଛି ଯେ ବର୍ତ୍ତମାନ ରାତି 11:30 ହେଲା, ମୁଁ ସୁଟିଂରୁ ଫେରୁଛି। ଆସନ୍ତାକାଲି ହେଉଛି ପୋରୁଆ ଅଷ୍ଟମୀ। ଘରେ ଯେତେ ବଡ଼ ଭାଇ ଆଉ ବଡ଼ ଭଉଣୀମାନେ ଥାଆନ୍ତି, ସେମାନଙ୍କର ସବୁ ପୋରୁଆ ଅଷ୍ଟମୀ ହୁଏ। ଆଉ ଯେତିକି ସାନମାନେ ଥାଆନ୍ତି ତ ସେମାନଙ୍କର କିଛି ହୁଏନି, ଭାରି ମନ ଦୁଃଖ ଥାଏ। ତେଣୁ ମୋର ହବାର ନାହିଁ କି ମୋ ତଳ ଭାଇର ହବାର ନାହିଁ କି ମୋ ଉପର ଭାଇର ହବାର ନାହିଁ। ଯେହେତୁ ଆମେ ଚାରି ଭାଇ, ମାନେ ମୁଁ ସାନ ମଝିଆ। ଆଉ ସେମିତି ଯାହାର ବି ଭଉଣୀମାନେ ଥିବେ, ସେମାନଙ୍କର ବି ସେଇଆ ହୁଏ, ଭାରି ମନ ଦୁଃଖ ହୁଏ। ବର୍ତ୍ତମାନ ମୁଁ ରାତି ଅଧରେ ଯାଉଛି ଏଇଥିପାଇଁ ଯେ ଆସନ୍ତାକାଲି ପୋରୁଆ ଅଷ୍ଟମୀରେ ମୁଁ ପୋରୁଆ ହେବାକୁ ଯାଉଛି। ଆଉ କିଛି କିଛି ଭିଡ଼ିଓ କ୍ଲିପ୍ସ ବି ମୁଁ କରିଥିଲି, ଯେଉଁମାନଙ୍କ ସାଙ୍ଗରେ କରିଛି ସେମାନଙ୍କ ରିଆକ୍ସନ୍ କ'ଣ ଥିଲା। ଟୁଲିଆ ଭାଇ, ତମେ ପୋରୁଆ ନା ନାଇଁ? ପୋରୁଆ ନୁହଁ?
ନା, ମୁଁ ସବା ସାନ।
ଯା ଯା, ପଳା ପଳା ଯା। ମୁନା, ତମେ ପୋରୁଆ?
ନା ନା।
ପୋରୁଆ ନୁହଁ?
ନା।
ଯା, ପଳା, ଯା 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 ଯା। ଆଚ୍ଛା ରାଜ, ଏ ନାଇଁ ଅଭିଜିତ, ତମେ ପୋରୁଆ କି?
ନା।
ଇଏ ବି ନୁହଁ। ତମେ ଯା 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 ଯା, ରେଡ଼ି ହବ, ଯା। ନା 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 ନା, କିଛି ନାହିଁ, ଯା ଯା ଯା, ପଳା ପଳା। ଆଚ୍ଛା, ତମେ ପୋରୁଆ? ପୋରୁଆ ନୁହଁ? ତମେ ଗଲ, ଉଠ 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 ଉଠ, ନା ଉଠ, ନା ମୁଁ ଉଠିକି ପଳଉଛି। ସାନ ବୋଉ, ତମେ ପୋରୁଆ? ତମେ ଗୋଟେ କାମ କର, ଯାଇ ଘରେ ବସ, କବାଟ ଦେଇକି ବସ, ହେଲା? ପୋରୁଆ ନୁହଁ ଆଉ ଛାଡ଼। ଆଁ? ଆଚ୍ଛା, ପୋରୁଆ ଯୋଉ ତମେ ହଉନ, ତମ ଯେତେବେଳେ ତମ ଭଉଣୀ ମାନେ ସବୁ ପୋରୁଆ ହଉଛନ୍ତି, ତମକୁ କେମିତି ଲାଗେ?
ଜିଦି କରି ଡ୍ରେସ୍ ପିନ୍ଧେ।
ଆଁ?
ମୁଁ ଜିଦି କରି ଡ୍ରେସ୍ ପିନ୍ଧେ।
ଜିଦି କରି ଡ୍ରେସ୍ ପିନ୍ଧ? ହଉ ହଉ, ତାହେଲେ ନେକ୍ସଟ ଟାଇମ୍ ଏଥର ଜିଦି କରି ପିନ୍ଧିବ ଆଉ, ହେଲା? ଆଚ୍ଛା, ମତେ ଗୋଟେ କଥା କହିଲ।
ହଁ, କୁହ।
ଯୋଉ ତମେ ପୋରୁଆ?
ମୁଁ ପୋରୁଆ ନୁହଁ, କିନ୍ତୁ ଜୋଇଁ ହିସାବରେ ବଡ଼, ସେଇଥିପାଇଁ ପୋରୁଆ।
ଆଉ ତାହେଲେ ତମର ଗୋଟେ ହେଇଛି ଆଉ ଝିଅ ପଟୁଆ ତମେ ଟିକେ।
ହଁ, ଆମେ ଝିଅ ପଟୁଆ ବା, ସେଇଥିପାଇଁ ଆମେ ଯୋଉଟା ମାନେ ଯୋଉ ବାହାଘର ଯାଏଁ ତ ପୋରୁଆ ହେଇପାରିଲିନି। ତାପରେ ବାହାଘର ପରେ ଝିଅ, ବଡ଼ ଝିଅ ଯେହେତୁ ବାହାରିଲି, ତ ବାଧ୍ୟ ହେଇକି ପୋରୁଆ, ମାନେ ବର୍ତ୍ତମାନ ଜୀବନ ସାରା ପୋରୁଆ ହେବି। ମୋ ପୁଅ ପୋରୁଆ
ଓ ନୋ, ତାହେଲେ କଂଗ୍ରାଚୁଲେସନ।
ମାନେ ସେମ୍ ସେମ୍ ଟୁ you ନା, ସେଇଥିପାଇଁ ଖୁସିରେ ବୋଧେ ଭିଡ଼ିଓ କରୁଛ, ଜଣା ପଡୁଛି।
ମଜା ଲାଗିଗଲା ନା? ଯୋଉମାନେ ସାନ ଆଉ ଯୋଉମାନେ ପୋରୁଆ ହୁଅନ୍ତିନି, ସେମାନଙ୍କର ଅବସ୍ଥା ସବୁବେଳେ ଏମିତିକା ଥାଏ। ଭାରି ମନ ଦୁଃଖ, ମୋର ବି ମନ ଦୁଃଖ ହେଉଥିଲା। ଆଉ ମୁଁ କାହିଁକି ପୋରୁଆ ହେଉଛି, ତାହେଲେ ଦେଖାଯାଉ ଆସନ୍ତାକାଲି କ'ଣ ହେଉଛି ପୋରୁଆରେ। ଗୋଟେ ଜୀବନର ଏଇଟା ହେଉଛି ଗୋଟେ, ସମସ୍ତଙ୍କ ଭାଗ୍ୟରେ ତ ମିଳେନି, ଯାହା ଯାହା ଭାଗ୍ୟରେ ମିଳିଛି ସେମାନେ ବହୁତ ଖୁସି ହେଇଥିବେ ନିଶ୍ଚିତ, ଯେମିତି ମୁଁ ଖୁସି ହେଉଛି। ଆଉ ଖୁସି ବି ଲାଗୁଛି ଯେ ମୁଁ ପ୍ରଥମ ଥର ପାଇଁ ପୋରୁଆ ହେବି। ଛୁଆ ବେଳୁ ଠାରୁ ସବୁବେଳେ କାନ୍ଦେଇ ନନା ପୋରୁଆ ହେଉଥିଲା, ଅନ୍ୟମାନେ ପୋରୁଆ ହେବାରେ ମୁଁ ଦେଖିଛି, ମାମୁଁ ଘରୁ ସବୁ ଜିନିଷ ପଳେଇ ଆସିବାରେ ମୁଁ ଦେଖିଛି, କିନ୍ତୁ ଆମ ପାଇଁ ତ ନଥାଏ, ଭାଗରେ ତ ନାହିଁ, ମୁହଁ ଶୁଖେଇକି ବୁଲିବା କଥା। ଆଉ ଆସନ୍ତାକାଲି ମୁଁ ଯଦି ପୋରୁଆ ହେଇପାରୁଛି, ତାହେଲେ ଆଗାମୀ ଭବିଷ୍ୟତରେ ଆପଣମାନଙ୍କ ମଧ୍ୟରୁ କିଏ ବି ହେଇପାରନ୍ତି। ଯେଉଁମାନେ ହେବେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ ଫାଇନାଲି ପରୁଆ? ଆଉ ଦେଖ ତାଙ୍କୁ ଟିକେ।
ହାପି, ତୁ ପୋରୁଆଟି?
ଆଜ୍ଞା।
ତ ପୋରୁଆ, ତୁ ତ ଆମ ଘରେ ରହିଗଲୁ, ପୋରୁଆ କେମିତି ହବୁ?
ଡ୍ରେସ୍ ଆଣିଛି।
ନେଇକି ଆସିଛୁ ଏଠିକି, ଏଠି ପିନ୍ଧିକି ହବୁ। ମାମୁନି, ତାର ଗୋଟେ ଭିଡ଼ିଓ କରିଦେବୁ, ହେଲା?
ମା, ପରୁଆ ପରୁଆ ନା ତମେ ବେରୁଆ?
ଆଁ?
ବେରୁଆ।
ଶୁଣୁ, ଜୀବନରେ ପ୍ରଥମ ଥର ପାଇଁ ଆଉ ଶେଷ ଥର ପାଇଁ ବି ହେଇଛି ତ। ଇଏ ଜନ୍ମ ମୋର ସାର୍ଥକ ହେଇଗଲା।
ଛାଡ଼।
ଯଦି ମୁଁ ଛୁଆଟେ ହେଇଥାନ୍ତି, ମତେ ପଚାରୁନୁ, ମୁଁ ଛୁଆଟେ କେମିତି ମୁଁ କ'ଣ କରିଥାନ୍ତି?
କେହି ପଚାରିନଥାନ୍ତେ।
କେହି ପଚାରିନଥାନ୍ତେ। ତାହେଲେ ତୁ ଟିକେ ପଚାର, ଯଦି ତମେ ପୋରୁଆ ହେଇଥାନ୍ତ, ପ୍ରଥମ ପୋରୁଆ ଯୋଉ ଛୁଆ ବେଳେ ହେଇଥାନ୍ତା, କେମିତି ହେଇଥାନ୍ତା?
ହଁ, ପ୍ରଥମ ପରୁହାଁ ଯଦି ଛୋଟବେଳେ ହେଇଥାନ୍ତା, କେମିତି ହେଇଥାନ୍ତା ତ?
ପୋରୁଆ ହେଇଯିବୁ, ପୋରୁଆ ହେଇଯିବୁ, ପୋରୁଆ ହେଇଯିବୁ।
ଭଗବାନ, ହଁ, ହଉ।
ଆଉ ସେଇଗୁଟାକୁ ମୋ ମନ ମରିଯାଇଥିଲା, ଏଇ ଯୋଉ ହସ ଖୁସିଟା ବାହାରି ନଥିଲା, ଆଜି ବାହାରି ପଇଲା ଟିକେ ଆଉ।
ଆଚ୍ଛା, ପରୁହାଁ ହେଇକି?
ହେଁ?
ପରୁହାଁ ହେଇକି?
ହଁ, ଗୋଟେ ବାହାରିଲା ଟିକେ। ଜୀବନର ପ୍ରଥମ ଆଉ ଶେଷ, କ'ଣ ଅସୁବିଧା ହେଇଛି? ହେଇ ତ ଗଲି ନା, ସେଟା ତୋରି ପାଇଁ ହେଇଛି ଆଉ।
ସେଇଆ।
ତତେ ବାହା ହେଲି ବୋଲି ହେଇଛି।
ଆଚ୍ଛା, ହଉ ଆଉ।
ନହେଲେ ହେଇନଥାନ୍ତି।
ହଉ ଆଉ।
ଯାଉଛ ନା କଣ?
ମତେ ପୋରୁଆ କରୁଛନ୍ତି, ପୋରୁଆ କରୁଛନ୍ତି।
ସାତେ।
ପୋରୁଆ ହେଇଛି, ପୋରୁଆ।
ତୁ?
ହଁ।
କେମିତି ଆଜି ତୁ କେମିତି ପୋରୁହା ହେଲୁ?
ତାଙ୍କ ଘରୁ କଲେ। ତାଙ୍କ ଘର ସିଷ୍ଟମ ଅଛି, ଯିଏ ବାହାଘର ପରେ ଜୋଇଁକି ପୋରୁଆ କରନ୍ତି।
ଆଚ୍ଛା, ହଁ, ତାଙ୍କ ଘରେ ଯଦି ଅଛି ସେ ଆଉ ଏ ଆଣିଛନ୍ତି।
ହଁ।
ଠିକ ଅଛି।
ମୋ ଜୀବନରେ ପ୍ରଥମ ପୋରୁଆ, ଶେଷ ପୋରୁଆ।
ହଁ, ତୋର ତ ପୋରୁହା ହବା କଥା ନୁହଁ, ତାଙ୍କର ଯଦି ଅଛି ସେ କରୁଛନ୍ତି କର।
ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଆଉ ନୁହଁ।
ଆମର ତ ନାହିଁ ନା।
ଏଇଟା ଲାଷ୍ଟ, ଏଇଟା ପ୍ରଥମ ଆଉ ଶେଷ।
ହଉ, ସେ ତାଙ୍କ ସିଷ୍ଟମ ସେ ଯେମିତି ଯାହା ନେଇଯାଇ ସାରିଲା ପୂର୍ବରୁ ଇଏ କରିବାକୁ ତାଙ୍କର ଅଛି, ସେ ନେଇଗଲେ, ତାଙ୍କର ଅଛି, ସେ କରିଗଲେ। ସେ ତାଙ୍କର ଯେଉଁଟା ପାଳନ କରୁଛନ୍ତି କରନ୍ତୁ, ବାଧା ଦେବା ଦରକାର ନାହିଁ, ନାହିଁ କରିବା କଥା ନୁହଁ। ତମେ ନହେଲ ନାହିଁ ଆମର, ତମେ ତ ବନ୍ଧ ନୁହଁ। ତାହେଲେ ସେ ଯଦି କରୁଛନ୍ତି କରନ୍ତୁ।
ମତେ ବା 3 ନମ୍ବରରେ ଜନ୍ମ କରେଇଥିଲ।
ହଁ।
ଆଉ ମୁଁ 3 ନମ୍ବର ନୁହଁ, ଆଉ କୁଆଡ଼େ ପରୁଆ ହେବି? ମୋର ଜମା ମୋ ଭାଗ୍ୟ ନଥିଲା ଜମା।
ହଉ, ତାଙ୍କର ଯଦି ଅଛି ସେ ଆଇଛନ୍ତି ସେଇ ସକାଶେ। ସେ ଆଇଛନ୍ତି ସେଇ ସକାଶେ, ତାର କରି ଯାଆନ୍ତୁ, ତାଙ୍କର ଆଇନ ନିୟମଟା ସେ ପାଳନ କରନ୍ତୁ।
ହଉ।
ତା ବାଧା ଦେବା ଦରକାର ନାହିଁ।
ଠିକ୍ ଅଛି, ଠିକ୍ ଅଛି।
ତମେ ଯାହା ତମର ଯାହା ଅଛି ତମେ ସେଇଆ କର। ଆମ ଠେଇ କ'ଣ ଅଛି? ଆମର ତ ନାହିଁ ଏଇଟା ନା। ଆମର ନାହିଁ, ତମର ଯଦି ଅଛି ତମେ କରୁଛ କର। ଆଉ ତାପରେ ତାଙ୍କ ଝିଅ ବୋଧେ ବଡ଼?
ନା।
ନା, ଏ ବଡ଼ ନୁହଁ, ଏ ସାନ?
ଇଏ ବି ସାନ। ତାଙ୍କ ସେପଟେ ଅଛି, ଯୋଉ ଝିଅ ବାହା ହବ ତା ସ୍ୱାମୀ କି ସେମାନେ ପୋରୁଆ କରିବେ ଗୋଟିଏ ବର୍ଷ।
ଆଚ୍ଛା, ହଉ। ତାଙ୍କ ଯେଉଁଟା ନିୟମ ସେ ସେଇଟା ସେ କରନ୍ତୁ। ତାଙ୍କ ନିୟମ ବନ୍ଦ କରିବା କଥା ନୁହେଁ। ଏଇ ବର୍ଷକ ନା?
ଏଇ ବର୍ଷ, ଏଇ ବର୍ଷ।
ଏଇ ବର୍ଷକ। ହଉ, ସେଇ ବର୍ଷ ତାଙ୍କର ନିୟମ ଅଛି, ସେ କରିବେ। ଆମର ତ ନାହିଁ ନା, ଆମେ ତ ନାହିଁ।
ନା।
ଆମର ତ ନାହିଁ, ଆମେ ଚୁପେଇ ବଇଛୁ। ଆରେ ଆମର ତ ଆମେ ଗୋଟାକୁ କରଉନୁ, ଆଉ ଆମେ ତ ସମସ୍ତଙ୍କୁ ନୁହଁ। ତାହେଲେ ତାଙ୍କର ଯଦି ଅଛି ଏଇ ନିୟମଟା, ଭଲ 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 ଭଲ।
ମୋ ଜୀବନରେ ପ୍ରଥମ ପରୁଆ ଆଉ ଶେଷ ପରୁଆ, ସେମ୍ ଟୁ ସେମ୍।
ଖବର କ'ଣ? ଆଜି କ'ଣ ପୁରା ନୂଆ ନୂଆ, ପୁରା ଚିକନ ଚାକଣ, କଥା କ'ଣ?
କଥା କ'ଣ ମାନେ ତମେ?
କଥା କ'ଣ ଆକ୍ଚୁଆଲି? ପୁରା ନୂଆ ନୂଆ, ନୂଆ ଜୋତା, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ।
ସବୁ ନୂଆ।
କଥା କ'ଣ, କଥା କ'ଣ?
ପରୁଆ ହେଇଛି।
ତମ ଉପରେ ବା ଦିଟା ଭଉଣୀ ଅଛନ୍ତି ଆଉ।
ଦିଟା ଭଉଣୀ ନୁହଁ, ଦିଟା ଭାଇ।
ଆଉ ଦିଟା ଭାଇ ଅଛନ୍ତି, ତମେ କୁଆଡ଼େ ପୋରୁଆ ହେଲ କି?
ମୋ ଜୀବନରେ କେବେ ହେଇନଥାନ୍ତି, ହେଲା। ଏଇ ଯୋଉ ବାହା ହେଇଯାଇଛି, ସ୍ତ୍ରୀ ତରଫରୁ କରାହେଇଛି, ମାନେ ତାଙ୍କ ଘର ତରଫରୁ।
ତା ମାନେ ତମର ଯୋଉ ଦଶା ମୋର ସମଦଶା।
ମାନେ ସମ ଦଶା ବେନି ଜନେ।
ବେନି ଜନେ। କାହିଁକି ନା ପୋରୁହାଷ୍ଟମୀ କ'ଣ, ମୁଁ ଭାରି ପୋରୁହାଷ୍ଟମୀ ଦିନ ମିସ୍ କରେ। କ'ଣ?
କାନ୍ଦ ନା?
ନାଇଁ, କାନ୍ଦିନି, କିନ୍ତୁ ମନ ଦୁଃଖ ହୁଏ।
ମୁଁ କିନ୍ତୁ ବହୁତ କାନ୍ଦେ।
ମୁଁ ହେଲି ଘରେ ମଝିଆ। ହେଲା।
ମଝିଆ?
ହଁ।
ମୁଁ ବି ସେମିତି ମଝିଆ।
ବାପା ବୋଉ ତ ପୋରୁହାଷ୍ଟମୀଙ୍କର ବାପା ବୋଉଙ୍କର କିଛି ଇନଭଲଭମେଣ୍ଟ ରହିବ ନାହିଁ। ରହିଲେ ମାମୁଁ ମାଇଁ। ମାମୁଁ ମାଇଁ କ'ଣ କରିବେ? ବଡ଼ ଭଉଣୀ ପାଇଁ ଡ୍ରେସ୍ ଆଣିଥିବେ। ଆଉ ମୁଁ ତ ମଝିଆ, ମୋ ପାଇଁ ଆସିବନି। ସାନ ଭାଇଟାକୁ ଜଣେ ପୁଅ କରିଦେଇଛନ୍ତି, ତେଣୁକରି ସିଏ ବି ପୋରୁଆ।
ଆରେ ବା।
ମୁଁ ରହିଲି ଗୋଟିଏ ଅପରୁହା।
ଅପରୁଆ।
ହେଲା, ଅପରୁଆ। ସିଏ କ'ଣ କରିବେ? ସିଏ ସାନ ନୂଆ ପିନ୍ଧିବ, ବଡ଼ ନୂଆ ପିନ୍ଧିବ, ମୁଁ କିନ୍ତୁ ପୁରୁଣା ପିନ୍ଧିକି ବୁଲିବି। ମୁଁ କହିଲି ହଉ ଛାଡ଼, ଠିକ୍ ଅଛି।
ମନକୁ ବୁଝେଇ ଦେଇଥିଲ।
ବୁଝେଇ ଦେଇଛି, କିନ୍ତୁ ବାହାଘର ପରେ ଯେହେତୁ ବଡ଼ ଭଉଣୀ ବାହା ହେଇଯାଇଛି, ତାର ପୋରୁହାଁ କଟିଗଲା।
କଣ?
ସାନ ଭାଇ ସିଏ ସାନ ଝିଅକୁ ବାହା ହେଲା, ତାର ପୋରୁହାଁ କଟିଗଲା। ମୁଁ ଯେହେତୁ ବଡ଼ ଜୋଇଁ ତାଙ୍କର ଶ୍ୱଶୁର ଘର ଗଲା, ମୋତେ ପ୍ରତିବର୍ଷ ପୋରୁହାଁ କରନ୍ତି। ମୋର ସେଇ ଦିନଠୁ ପୋରୁହାଁ ଅଷ୍ଟମୀ ଆରମ୍ଭ ହେଲା।
ତାମାନେ ସେଇଥିପାଇଁ କହିଲ ସମଦଶା ବେନିଜ ନାହିଁ।
ବାସ୍।
ଆଲୋ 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 ଆଲୋ।
ବୁଝିପାରିଲ ତ?
ଖୁସି ନା ନାଇଁ?
ପୁରା ଟୋକା ପୁରା ଖୁସି ଆଉ।
ଆରେ, ଜୀବନରେ ପ୍ରଥମ ଥର ପାଇଁ ପୁରା କହିଲି, ଏଇଟା ପ୍ରଥମ ଆଉ ଶେଷ, ଆଉ ଦ୍ୱିତୀୟ ଥର ନାହିଁ। କିନ୍ତୁ ସେଇ ଯୋଉ ଗୋଟିଏ ଥର, ଯୋଉ ଗୋଟିଏ ଦିନ ଆଜି ଖୁସି ମୋ ମୁହଁରେ ଅଛି, ଆଉ ଛାତି ଚଉଡ଼ା ହେଇଯାଉଛି।
ପୁରା ଛାଟି ହେଇଯିବ।
40ରୁ 48 ହେଇଗଲାଣି।
ଠିକ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।